ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଉତ୍କଳମଣି ଗୋପବନ୍ଧୁ ସେବା ସଂଗଠନ ଅସ୍ତି ତାରିଣୀ ଛକଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ବାଲିଆପାଳ ଉତ୍କଳମଣି ଗୋପବନ୍ଧୁ ସେବା ସଂଗଠନ ତରଫରୁ ଅସ୍ତି ତାରିଣୀ ଛକଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସେବା ସଂଗଠନର ସଭାପତି, ବର୍ତ୍ତମାନର ଅସ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହରେକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବାଲିଆପାଳ ସୁବର୍ଣ୍ଣରେଖା ଟ୍ରକ୍ ଓ ଟିପର ସଂଘର ସଭାପତି ଓ ସମାଜସେବୀ ଏବଂ ବାଲିଆପାଳ ବିଜୁ ଜନତା ଦଳର ଆଗଧାଡ଼ିର ନେତା ସୌମ୍ୟଦୀପ ଚକ୍ରବର୍ତ୍ତୀ ପତାକା ଉତ୍ତୋଳନ କରିଥିଲେ। ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଗଦାଧର ଗିରି ବାଳିକା ଉଚ୍ଚ ବିଦ୍ୟାଳୟ, ଗଦାଧର ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ନିଜର ଅଭିଭାଷଣରେ ଗୋପବନ୍ଧୁଙ୍କର ସତ୍ୟ, ନ୍ୟାୟ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପିଲାମାନଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ପରିପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ଅଧୀର ଜେନା, ସପନ ରଣା, ସତ୍ୟରଞ୍ଜନ ଧଳ, କିଶୋର ଜେନା, ରାଜୀବ ଜେନା, ତପନ ଜେନା, ମାନସ ଦାସ, ଦୀପୁ ଦାସ, ନରୀ, ନିଆସ ବେହେରା ଓ ମୋନା ଉପସ୍ଥିତ ରହି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।